ଗତ 15 16/8/2021ର ରାତି ପ୍ରାୟ 2:30 ସମୟରେ ଆମର ବିଶୋଇ ଥାନା ଅନ୍ତର୍ଗତ ଧାଙ୍ଗିରିମୁଟା ଛକ ନିକଟରେ NH 49 ଉପରେ ଏକ ରୋଡ଼ ରବରି ହୋଇଥିଲା, ଯେଉଁଥିରେ କି ଗୋଟେ ଟ୍ରକ୍ ଯାହାର ନମ୍ବର NL 02 Q 9375 ଗାଡ଼ି ଗୁଜୁରାଟରୁ କୋଲକାତା ଯାଉଥିବା ସମୟରେ ଉକ୍ତ ସ୍ଥାନରେ ତାର ଚକା, ଫ୍ରଣ୍ଟ ସାଇଡ଼୍ ଚକା ପଙ୍କଚର ହେଲା। ଉଭୟ ଡ୍ରାଇଭର ହେଲ୍ପର ଓହ୍ଲେଇ ସେ ଗାଡ଼ିକୁ ରିପେୟାର କରୁଥିବା ସମୟରେ, ପଙ୍କଚର କରୁଥିବା ସମୟରେ ହଠାତ୍ ଜଙ୍ଗଲ ଭିତରୁ ତିନି ଜଣ କଲପ୍ରିଟ୍ ବାହାରି ଆସିକି ଏମାନଙ୍କୁ ଅତର୍କିତ ଆକ୍ରମଣ କଲେ। ଭୟରେ ଡ୍ରାଇଭର ଏବଂ ହେଲ୍ପର ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଉଥିଲେ, କିନ୍ତୁ ଡ୍ରାଇଭର ମଣ୍ଟୁକୁ ସେମାନେ ଧରି ପକାଇଲେ। ଧରି ପକାଇ ତାକୁ ବାଡ଼ିରେ ପିଟି ପିଟି ତାକୁ ଘଟଣାସ୍ଥଳରେ ମାରିଦେଲେ ଏବଂ ତାଙ୍କଠାରୁ ଆମର ବିଭିନ୍ନ ପ୍ରକାର ଜିନିଷ, tape recorder, LCD TV ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ତାଙ୍କଠୁ ଛଡ଼େଇ ନେଇଯାଇଥିଲେ। ଆମର ବିଶୋଇ ପୋଲିସ ଏ ବାବଦରେ ନେକ୍ସଟ ବିଶୋଇ ଥାନାରେ ଏ ବାବଦରେ ଗତ 16/8/2021ରେ ଟ୍ରକର ହେଲ୍ପର ଦେବେନ୍ଦ୍ର ଶାନ୍ତାରାମ କୁମେର ଏତଲା ଦେବାରେ ବିଶୋଇ ଥାନା କେସ୍ ନମ୍ବର 104/2021 ଦଫା 394, 302ରେ ଏକ ମାମଲା ରୁଜୁ ହେଲା। ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର କୁମାର ନାୟକ ଏବଂ ତାଙ୍କର ଷ୍ଟାଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କଠାରୁ ଚୋରି ହୋଇଥିବା, ରବରି ହୋଇଥିବା ଜିନିଷ ସାମଗ୍ରୀ ସହିତ ବ୍ୟବହୃତ ୱିପନ୍ ଅଫ୍ ଅଫେନ୍ସ ଯେଟା ଲାଠି ସହିତ ଆମର ଦୁଇଟା motor cycle, Hero Honda motor cycle ଆଉ ଯେଉଁ ବ୍ୟବହୃତ ହେଉଥିଲା କଣ୍ଟା ଲଗାଇ ଯେଉଁ ପଙ୍କଚର କରିଥିଲେ ସେ ପଙ୍କଚର 12ଟି ଆଇରନ୍ ନେଲ୍ ମଧ୍ୟ ଜବତ କରିଛନ୍ତି। ଆଉ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଆସାମୀକୁ ଆଜି କୋର୍ଟ ଚାଲାଣ କରାଯାଉଛି ଆଉ ତଦନ୍ତ ମଧ୍ୟ ଜାରି ରହିଛି।